ବିବାହ ଶୋଭାଯାତ୍ରା ସମୟରେ ବାଜୁଥିବା ଡିଜେର ପ୍ରଚଣ୍ଡ ଶବ୍ଦ ପାଇଁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ପାଟଣାଗଡ଼ ବ୍ରହ୍ମପୁରା ଗାଁର ଲୋଚନା ବାହୁ। ମିଳିଥିବା ସୂଚନା ଅନୁସାରେ, ଘଟଣା ଦିନ ଲୋଚନା ରାସ୍ତା କଡ଼େ ଥିବା ଏକ ନଳକୂପ ନିକଟରେ ନିଜ ନାତୁଣୀକୁ ଗାଧୋଇ ଦେଉଥିଲେ। ସେହି ସମୟରେ ସେହି ରାସ୍ତା ଦେଇ ଏକ ବିବାହ ଶୋଭାଯାତ୍ରା ଯାଉଥିବା ବେଳେ ଯେଉଁଥିରେ ଅତ୍ୟଧିକ ଶବ୍ଦରେ ଡିଜେ ବାଜୁଥିଲା। ଏହି କାନଫଟା ଶବ୍ଦ କାରଣରୁ ତାଙ୍କୁ ପ୍ରବଳ କଷ୍ଟ ଅନୁଭବ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେ ଡିଜେ ବଜାଉଥିବା ବ୍ୟକ୍ତିଙ୍କୁ ଶବ୍ଦ କମାଇବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ସେମାନେ ଏହାକୁ ଖାତିର କରିନଥିଲେ। ଡିଜେର କାନଫଟା ଶବ୍ଦରେ ଗୁରୁତର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ତାଙ୍କ ମସ୍ତିଷ୍କର ଶିରା ଫାଟିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏଭଳି ଅକାଳ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିବା ସହ ଅସହାୟ ହୋଇପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଗଭୀର ଶୋକ ପ୍ରକାଶ କରିବା ସହ ଶୋଭାଯାତ୍ରାରେ ବିନା ନିୟନ୍ତ୍ରଣରେ ଉଚ୍ଚ ଡେସିବେଲ ଡିଜେ ମ୍ୟୁଜିକ୍ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି।